ରାଜ୍ୟରେ ମେ 1 ତାରିଖରୁ ନାହିଁ ବିଦ୍ୟୁତ୍ ସଙ୍କଟ। ଲୋଡ୍ ରେଗୁଲେସନ୍ ମଧ୍ୟ ନାହିଁ। ସୁନ୍ଦରଗଡ଼ ଦର୍ଲିପାଲି ପାୱାର ଷ୍ଟେସନରେ ହଠାତ୍ ସମସ୍ୟା ଯୋଗୁଁ ରାଜ୍ୟରେ ବିଜୁଳି ଅଭାବ ଦେଖାଦେଇଥିଲା। ହେଲେ ଏହା ସାମୟିକ ଥିଲା। ଏବେ ସ୍ଥିତି ବଦଳି ଯାଇଛି। ଆଗରୁ ଦର୍ଲିପାଲି ପାୱାର ଷ୍ଟେସନରୁ 800 ମେଗାୱାଟ୍ ବିଜୁଳି ମିଳୁଥିଲା, କିନ୍ତୁ ଏବେ ଦର୍ଲିପାଲିରୁ 250 ମେଗାୱାଟ୍ ବିଜୁଳି କମ୍ ମିଳୁଛି। ଏହା ସତ୍ତ୍ୱେ ବର୍ତ୍ତମାନ ରାଜ୍ୟରେ ବିଜୁଳି ସଙ୍କଟ ନାହିଁ। ପୂର୍ବରୁ ଓପିଜିସିରୁ ବିଜୁଳି ଉତ୍ପାଦନ ବନ୍ଦ ଥିଲା। ଏବେ ସେଠାରୁ ଉତ୍ପାଦନ ଆରମ୍ଭ ହେବା ପରେ ନିଅଣ୍ଟିଆ ବିଜୁଳି ଭରଣା ହୋଇଯାଉଛି।
ଦର୍ଲିପାଲିର ଗୋଟେ ୟୁନିଟ୍ ବନ୍ଦ ହେଇକି ଅଛି, ଯେଉଁଥିରୁ ଆମେ 400 ମେଗାୱାଟ୍ରୁ ଅଧିକା ପାୱାର ପାଉ। ସେଥିପାଇଁ ଆମର temporarily we have a deficit situation. ପ୍ରାୟ ଆମକୁ 200 250 ମେଗାୱାଟ୍ ଡେଫିସିଟ୍ ହେଉଥିଲା ଏବଂ ଆମେ ଏକ୍ସଚେଞ୍ଜରେ ପାୱାର କିଣିବାକୁ ଚେଷ୍ଟା କରୁଥିଲେ ବି ଆମେ 12 ଟଙ୍କା ହାଏଷ୍ଟ ରେଟ୍ ଦେଇକି ବି ଆମେ ପାଉନଥିଲୁ। କିନ୍ତୁ ମେ 1 ତାରିଖରୁ ଆମର କୌଣସି ଡେଫିସିଟ୍ ସିଚୁଏସନ୍ ନାହିଁ ଏବଂ ଆମେ କୌଣସି ଲୋଡ୍ ରେଗୁଲେସନ୍ ମେ 1 ତାରିଖରୁ ଇଫେକ୍ଟ କରୁନୁ।
ଶକ୍ତି କ୍ଷେତ୍ରରେ ଏବେ ବି ଓଡ଼ିଶା ବଳକା ରାଜ୍ୟ। 33 11 କେଭି ବିଦ୍ୟୁତ୍ ସଂଯୋଗକୁ ତଦାରଖ ପାଇଁ ସିଷ୍ଟମ ରହିଛି, କିନ୍ତୁ 33 କେଭି ତଳକୁ ସଂଯୋଗର ତଦାରଖ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ଗାଁ ଗହଳିରେ ଶକ୍ତି ସମସ୍ୟା, ମନିଟରରେ ସମସ୍ୟା ଉପୁଜିଛି। ଏଥିପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସଙ୍କଟ ସାମୟିକ ଥିଲେ ମଧ୍ୟ ଭବିଷ୍ୟତରେ କିପରି ସମସ୍ୟା ନହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଧାନସଭା ଗୃହ କମିଟି ବୈଠକରେ ଆଲୋଚନା ହୋଇଛି। ସମସ୍ୟାର ତଦାରଖ ପାଇଁ ଚାରୋଟି ସବ୍ କମିଟି କରାଯାଇଛି। କମିଟି ବିଭିନ୍ନ ସ୍ଥାନ ପରିଦର୍ଶନ କରି ରିପୋର୍ଟ ଦେବେ।
2021-22 ଅପେକ୍ଷା 22-23ରେ ସେମାନେ ପ୍ରାୟ ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀରେ ଲାଭ କରିଛନ୍ତି। ଆଗରୁ ପ୍ରତିବର୍ଷ 200 କୋଟି, 300 କୋଟି ପ୍ରତି ଡିପାର୍ଟମେଣ୍ଟ ଡିଷ୍ଟ୍ରିବ୍ୟୁସନ୍ ୱାଇଜ୍ ଲସ୍ ହେଉଥିଲା। ଅବିକା ଏପରି ସାଉଥକୁ ମଧ୍ୟ ପ୍ରଫିଟ୍ କଲାଣି। ଯଦି ଏପରି ଭାବରେ ଯଦି ସେମାନେ ବ୍ୟବସାୟିକ ଲାଭ କରନ୍ତି, ମୁଁ ଭାବୁଛି 3-4 ବର୍ଷ ଭିତରେ ଆମ ରାଜ୍ୟରେ ପାୱାର ଟାରିଫ କମିବାକୁ ବାଧ୍ୟ। ରାଜ୍ୟ ସରକାର ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ଯଦି ଡିଷ୍ଟ୍ରିବ୍ୟୁସନରେ ଟିଡି ଲସ୍ ନ କମାନ୍ତି, ତାଙ୍କୁ ବାର୍ଷିକ କିଛି ଫାଇନ୍ ଦେବାକୁ ପଡ଼ୁଛି। ତେଣୁ ସେଇଟାରେ ମଧ୍ୟ ସେମାନେ ସିନସିୟରଲି କାମ କରୁଛନ୍ତି। କିନ୍ତୁ ଏବେ ଯେଉଁ ପାୱାର କାଟ୍ଟା ହେଇଯାଇଛି, it is a temporary, it is not permanent. ସେଇଟାକୁ ମଧ୍ୟ ସେମାନେ ସିନସିୟରଲି ଦେଖିବେ ଆଉ ଯେମିତି ଭବିଷ୍ୟତରେ ଏ ସମସ୍ୟା ହେବନି, ତା ପାଇଁ ସେମାନେ ଚେଷ୍ଟା କରିବେ।
ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ନଥିଲେ ମଧ୍ୟ କିଛି ସ୍ଥାନରେ ଅଘୋଷିତ ବିଜୁଳି କାଟ ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।